ଓହୋ, ଏ ମୁଁ ଯାଉଛି ପୂରହିତ ଏ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାରିବୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଖାଇ ପାରିଲେ ଦବୁ ମୋ ଭାରିଟାକୁ, ମୁଁ ଯାଉଛି ପୂରହିତ ରଜା ଘରକୁ। ଜନମ ମୋର ବୁଲେ ମୁଁ ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୂରହିତ ରଜା ଘରକୁ। ଭାରି ଜନମ ଗେଲି ଯାଏ ବଜାର। ହେଲେ ଶୁଣେ ନାହିଁ ମୋର କଥାକୁ, ଯାଉଛି ପୂରହିତ ରଜା ଘରକୁ। ହଇଲୋ ରଙ୍ଗ, ଏ ରଙ୍ଗବତୀ କନକଲତା, ଏ ହଇଲୋ ହଇଲୋ। ହଇରେ ନାତିଆ।
ଏଇଠି
ନାତିଆ, ଏ ନାତୁଣୀରାକୁ ଡାକୁଥିଲି, ତୁ କୋଉଠି ଖସି ପଇଲୁ?
ବ୍ରାହ୍ମଣିଆ ଲୋକ ତ ଭୋଜି ପଇଲେ ଖାଲି କନ କନ।
ନାତିଆରେ, ଆଜି ଗୋଟେ ବଡ ଶୁଭ ଖବର ଶୁଣିଛି। ଯିବା?
ହଁ, ଯିବା ଯେ। ଏ ଯୋଉ କହିଲ ଡେରି ହେଲା କାହିଁକି? ଏ ଯୋଉ ପ୍ରମୋଦ ଆମର ଭାଇନା କୁଆଡେ ଏମିତି ନସର ବସର କି ଧାଇଁଛ? ମୁଁ କହିଲି ଯାଉଛି ଅଯୋଧ୍ୟା।
ଓହୋ, ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକରେ ହେବେ, ଭୋଜି ଭାତ ଖାଇବୁ, ଦାନ ଦକ୍ଷିଣା ଆଣିକି ଆସିବୁ।
ସବୁ କାମ ଶେଷ କରିଦେଇଛ? ହଏ ନାତିଆ, ମୋ ନାତୁଣୀରା କୁଆଡେ ଗଲେ?
କହିଲେ ଅଜା, ଆମ ଗୋଡ କଣ ହେଇଗଲାଣି, ଆମେ ଗଛ ମୂଳ ବର ଗଛ ପୋଖରୀ ହୁଡା ସେଇଠି ଟିକେ ରେଷ୍ଟ ନେଇଛୁ।
ଓହୋ।
ଅଜା କହିବ ଟିକେ ଡାକିବ, ଶୁଣିବା ଦୋଷ ଅଛି।
ତାହେଲେ ଡାକିବି।
ଜୋରେ ଡାକିବ।
ହଇଲୋ ରଙ୍ଗ, ଏ କନକ, ଏ ଆଇଲୋ ଆଇଲୋ।
ଅଜା, କି ଗରମ ହଉଛି!
ଗରମ ହଉଛି।
ଅଜା, ମତେ ପରା ଗରମ ହଉଛି।
ଓହୋ।
ଅଜା, ଏଇଠି ହେଲି।
ଅଜା, ତମକୁ ବାତ ମାରୁଛି ନା କଣ?
ଶୁଣିଲ?
ଅଜା।
ବୁଦ୍ଧନ କଥା କଲ୍ୟାଣ କରୁ କରୁ ଗୋଟା ଖସୁଡ଼ି ଗଲା।
ଅଜା, ମୁଁ ଏଇଠି କଲି।
ଏଇଠି ଶୁକୁଡ଼ା ଭାଇନା, ତମେ କେତେବେଳେ ପଳେଇଲଣି ତ?
ତମେ ତ ଜାଣିନ।
ଏଇଠି କଲୁ।
ଆୟୁଷ୍ମାନ ଭବ।
ଅଜା ଲୋ, ତମେ ଡାକିଲ।
ଆଲୋ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି। ଆଜି ଅଯୋଧ୍ୟା ହବ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଏ ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ରାମଚନ୍ଦ୍ର କାହିଁକି ରାଘବ ଯେ?
ଅଜା, ଏଟା କାଲୁଣିଟେ।
ହଁ, ଏ ସବୁ ଭଲଟା ଆଉ।
ଏ ଶୁକୁଟିଟା ହଉଛି ଥଣ୍ଟ କାଲୁଣି।
ଅଜା, ତାହେଲେ ବଡ ପାଟିରେ କହୁନ।
କହିବି, ଆଜି ଅଯୋଧ୍ୟା ହବ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ମୁଁ କଣ କାଲା?
ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତିଆ, ଅଯୋଧ୍ୟା ବହୁତ ବାଟ, ବର୍ଷା ଦିନ, ଟିକେ ହାଉଲା ହାଉଲା ଯିବା ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର।